ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଅଗଷ୍ଟ 28 ତାରିଖରେ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ କଟକ ମାତୃଭବନଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନର ପ୍ରଥମ ରାଜ୍ୟସ୍ତରୀୟ ମୁକ୍ତ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ ସଂକ୍ଷେପରେ ବୈଠକର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। Doctor Alok Pandey "Sri Aurobindo: a decisive action direct from the Supreme" ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଉପସଂହାର ଗଦାଧର ମିଶ୍ର ପ୍ରଦାନ କରିଥିଲେ। ଅପରାହ୍ନରେ ଜୋନ୍ ଓ ଜିଲ୍ଲା ସଂଗଠକମାନଙ୍କର ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 10 ଓ 11 ତାରିଖ 2 ଦିନ ବ୍ୟାପୀ କଟକ ମାତୃଭବନଠାରେ ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦ ମେଡିକାଲ ସମ୍ମିଳନୀ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଡକ୍ଟର ଏସ୍ ଦଲାଲଙ୍କ ଅଡ଼ିଓ ମେସେଜ, ସ୍ୱାଗତ ଭାଷଣ ଶ୍ରୀ ପ୍ରସାଦ ତ୍ରିପାଠୀ, ଡକ୍ଟର ଶ୍ୟାମା କାନୁନଗୋଙ୍କ ଦ୍ୱାରା ବିବରଣୀ ପାଠ, ସ୍ମରଣିକା ଉନ୍ମୋଚନ ଡକ୍ଟର ବାଦଲ ମହାନ୍ତିଙ୍କ ଦ୍ୱାରା କରାଯାଇଥିଲା ଏବଂ ଡକ୍ଟର ବିପିନାନନ୍ଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରରୁ ଅଭିଜ୍ଞ ଚିକିତ୍ସକ ଓ ସାଧକମାନେ ଅଂଶଗ୍ରହଣ କରି "Transformation: the goal of evolution envisaged by Sri Aurobindo" ଏ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 25 ତାରିଖରେ କଟକ ମାତୃଭବନଠାରେ ଶ୍ରୀ ଅରବିନ୍ଦ କୃଷି ପରିଷଦର ଦ୍ୱିତୀୟ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରୋଜକାନ୍ତ ମିଶ୍ର, ଧରଣୀଧର ପାଲ ଓ କପିଳାସ ପ୍ରସାଦ ଦାସ ଏବଂ ଦେବେନ୍ଦ୍ର ବିଶ୍ୱାଳ କନସସ୍ ଇନ୍ ପ୍ଲାଣ୍ଟସ୍ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅପରାହ୍ନ ଅଧିବେଶନରେ ଅଧୀର ସାହୁ ଔଷଧୀୟ ବୃକ୍ଷଲତା ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା, ସେପ୍ଟେମ୍ବର 4 ତାରିଖରେ ବାଲିଗୁଡ଼ା ସ୍ଥିତ ଉପକାରାଗାରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଶିବଶଙ୍କର ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରଦ୍ଧାରାଣୀ ନାୟକ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 10 ତାରିଖରେ କନୁଆଗାଁ ବ୍ଲକ ଅନ୍ତର୍ଗତ ତିନୋଟି ସରକାରୀ ସ୍କୁଲରେ ଶ୍ରୀ ଅରବିନ୍ଦ ପାଠଚକ୍ର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ଓ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 11 ଓ 17 ତାରିଖରେ ବାଦେକତା ସ୍ଥିତ ରିନୁପା ନାୟକ ଓ ସସ୍ମିତା ଦିଗାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶିବଶଙ୍କର ପଣ୍ଡା, ଦାମୋଦର ରେଡ୍ଡି, ପଙ୍କଜିନୀ, ବିନାର କୁମାର ଅଧିକାରୀ ମହାନ୍ତି ଓ ଶ୍ରଦ୍ଧାଞ୍ଜଳି ନାୟକ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 13 ତାରିଖରେ ପାନକେତା ସ୍ଥିତ ରମା ମଳିକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷ୍ଣଚନ୍ଦ୍ର ପଣ୍ଡା ବିଶ୍ୱାସ, ପ୍ରତ୍ୟାଖ୍ୟାନ, ଆସ୍ପୃହା, ସମର୍ପଣ ଓ ନାମଜପ ସମ୍ପର୍କରେ ଏବଂ ଶ୍ରଦ୍ଧାଞ୍ଜଳି ନାୟକ ଭଗବାନଙ୍କୁ ବିଶ୍ୱାସ କରିବା ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା, ସେପ୍ଟେମ୍ବର 1 ତାରିଖରେ ମୁଣ୍ଡୁଲା ଗ୍ରାମରେ ଶ୍ରୀ ଅରବିନ୍ଦ ଛାତ୍ର ସମାଜର ତୃତୀୟ ବାର୍ଷିକୋତ୍ସବରେ ଭୂଷଣ ମେହେନା, ଗୋବିନ୍ଦ ଚନ୍ଦ୍ର ଜେନା ଓ ଦିଲ୍ଲୀପ ବେହେରା ଶ୍ରୀ ଅରବିନ୍ଦ ପାଠଚକ୍ର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 9 ତାରିଖରେ ଗୋସାଣୀ ନୂଆଗାଁ ସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ର କେନ୍ଦ୍ର ମୀରା ବିହାରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରମିତା ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମଳ କୁମାରୀ ଦେଓ ସ୍ୱାଗତ ଭାଷଣ, ଭବେଶ ଚନ୍ଦ୍ର ସାହୁ ପୁନର୍ଯୋଗର ଆଭିମୁଖ୍ୟ, ଚେତନାର ପରିବର୍ତ୍ତନ ସମ୍ପର୍କରେ ଏବଂ ପ୍ରଭାତ କୁମାର ନାୟକ ନାରୀ ସାଧନାର ସ୍ୱତନ୍ତ୍ର ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 28 ତାରିଖ, ସେପ୍ଟେମ୍ବର 4, 1 ଓ 18 ତାରିଖରେ ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିବିଧ ରୂପାନ୍ତର ସମ୍ପର୍କରେ ରଞ୍ଜିତ ଦାସ ଓ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଅଗଷ୍ଟ 27, 28, 29 ଓ 31 ତାରିଖରେ ଅନଲାଇନ୍ ମାଧ୍ୟମରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 50ତମ ଜନ୍ମ ଜୟନ୍ତୀ ଅବସରରେ ସାବିତ୍ରୀ ବକ୍ତୃତାମାଳା କାର୍ଯ୍ୟକ୍ରମ ବସନ୍ତ କୁମାର ପଟ୍ଟନାୟକ, ଅପର୍ଣ୍ଣା ସାମନ୍ତ ଓ ବିକାଶ ରଞ୍ଜନ ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ The Debate of Love and Death ଏବଂ ସାବିତ୍ରୀ ଦ ଡିଭାଇନ୍ ଗାଇଡ୍ ସମ୍ପର୍କରେ ସରୋଜ କୁମାର ପରିଡ଼ା ଆଲୋଚନା କରିଥିଲେ ଓ ବିଶ୍ୱନାଥ ଆଚାର୍ଯ୍ୟ ଆଲୋଚନା ମଧ୍ୟ କରିଥିଲେ ଏବଂ "I shall save the earth if earth consents to be saved" ଏବଂ "A world's desire compelled her mortal birth" ଏ ସମ୍ପର୍କରେ ଆଲୋକ ପାଣ୍ଡେ ଆଲୋଚନା କରିଥିଲେ। ଅଗଷ୍ଟ 24ରୁ ସେପ୍ଟେମ୍ବର 18 ତାରିଖ ମଧ୍ୟରେ ବିଭିନ୍ନ ଦିବସରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କପିଳାସ ପ୍ରସାଦ ଦାସ, ସଞ୍ଚିତା ବେହେରା ଓ ସୀମା ମିଶ୍ର ଲେଟର୍ସ ଅନ୍ ଯୋଗ ପୁସ୍ତକ ଅଧ୍ୟୟନ, ରାମନାରାୟଣ ପାତ୍ର ସାବିତ୍ରୀ ପୁସ୍ତକ ଆଲୋଚନା ମଧ୍ୟ କରିଥିଲେ। ଅଗଷ୍ଟ 30 ତାରିଖରେ ଉସ୍ତାପଡ଼ା ସ୍ଥିତ ଦିବାକର ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଗୌରୀ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତାଞ୍ଜଳି ପ୍ରଧାନ ନାରୀମାନଙ୍କ ତପଃଶକ୍ତିର ହ୍ରାସ ଓ ସରୋଜିନୀ ପ୍ରଧାନ ନାମଜପର ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 31, ସେପ୍ଟେମ୍ବର 15 ଓ 22 ତାରିଖରେ ବାଲିଘାଇ ସ୍ଥିତ କାଳିଆ ବେହେରା, ଉତ୍ତମ ବିଷୋଇ ଓ କୀର୍ତ୍ତନ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଉର୍ମିଳା ରାଉତ, ତପସ୍ୱିନୀ ପ୍ରଧାନ ଓ ରୁନୁ ଡାକୁଆଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଯୋଗ ଜୀବନ, ଧ୍ୟାନ ଓ ପ୍ରାର୍ଥନା ଏବଂ ଅର୍ଥ ଏକ ବିଶ୍ୱଗତ ଶକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ତପସ୍ୱିନୀ ପ୍ରଧାନ ନିମ୍ନ ପ୍ରକୃତିର ପ୍ରତ୍ୟାଖ୍ୟାନ ଏବଂ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟ, ଶ୍ରୀମାନନ୍ଦ ପ୍ରଧାନ ଦିବ୍ୟ ସଂସାର ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 13 ଓ 25 ତାରିଖରେ ଉସ୍ତାପଡ଼ାସ୍ଥିତ କୁମୁଦ ସାଇଁ ଓ ବସନ୍ତ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଗୌରୀ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଅପମାନରୁ ମୁକ୍ତ ହେବା ଓ ଦିବ୍ୟଯୁଗ ସ୍ଥାପନାରେ ନାରୀ, ସୁଭାଷ ଚନ୍ଦ୍ର ସାହୁ ରୂପାନ୍ତର ପଥ ଓ ନାମଜପ ଏବଂ ସରୋଜିନୀ ପ୍ରଧାନ ପୁରାତନ ଯୁଗ ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 17 ତାରିଖରେ ଭଞ୍ଜନଗର ସ୍ଥିତ ଛେଦାଭୂମିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରେକୃଷ୍ଣ ପ୍ରଧାନ ଏବଂ ଗୀତାଞ୍ଜଳି ସେନାପତି ଶ୍ରୀ ଅରବିନ୍ଦଙ୍କ ସମାଧିର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଆସ୍ପୃହ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ। ସେପ୍ଟେମ୍ବର 3ରୁ 6 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛତ୍ରପୁରଠାରେ ଆସ୍ପୃହ ମଣ୍ଡଳସ୍ତରୀୟ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ, ତାପସ କୁମାର ନାୟକ ଓ ସଞ୍ଜୟ କୁମାର ମହାପାତ୍ର ପୂର୍ଣ୍ଣାଙ୍ଗ ଶିକ୍ଷା ଓ ନୂତନ ଶିକ୍ଷା ପ୍ରଣାଳୀ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ବିଷୟରେ ଦଳଗତ ଆଲୋଚନା ନରେନ୍ଦ୍ର ଦାସ, ସୁଶାନ୍ତ କୁମାର ଲେଙ୍କା ଓ ପ୍ରଶାନ୍ତ କୁମାର ପଣ୍ଡାଙ୍କ ଦ୍ୱାରା କରାଯାଇଥିଲା। ଏହି ଚାରିଦିନିଆ କାର୍ଯ୍ୟକ୍ରମରେ ସୁରେନ୍ଦ୍ର ଦାସ, ଲଲାଟେନ୍ଦୁ ସାମନ୍ତ, କମଳ କୁମାରୀ ଦେଓ ଓ ଲକ୍ଷ୍ମୀଚରଣ ଦାସ ସହଯୋଗ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ବାଲେଶ୍ୱର ଜିଲ୍ଲା, ଅଗଷ୍ଟ 30 ତାରିଖରେ ରାଜପୁର ସ୍ଥିତ ସୁବଳ କାମିଲାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଯୁକ୍ତା ପ୍ରଧାନ, ଧୀରେନ୍ଦ୍ର ପ୍ରଧାନ ଓ ପ୍ରଫୁଲ୍ଲ କୁମାର ଦେ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 31 ତାରିଖରେ ନୂଆ ବଜାର ସ୍ଥିତ ଅବନୀ ଚାନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଫୁଲ୍ଲ କୁମାର ଦେ ଓ ଧୀରେନ୍ଦ୍ର ପ୍ରଧାନ ନବଜନ୍ମ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 4 ତାରିଖରେ ଚାଲନ୍ତି ସ୍ଥିତ ବିଶ୍ୱେଶ୍ୱର ଦେଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 13 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର କରୁଣାକର ବିଶ୍ୱାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ମ ହିଁ ପୂଜା ସମ୍ପର୍କରେ ଡକ୍ଟର ଆଲୋକ ପାଣ୍ଡେ ଆଲୋଚନା କରିଥିଲେ। ସେପ୍ଟେମ୍ବର 20 ତାରିଖରେ ସେକବାଡ଼ ସ୍ଥିତ ଧୀରେନ୍ଦ୍ର ପ୍ରଧାନଙ୍କ ବାସଭବନସ୍ଥ ଶ୍ରୀଅରବିନ୍ଦ ପାଠଚକ୍ରରେ କୃତଜ୍ଞତା ସମ୍ପର୍କରେ ପ୍ରଫୁଲ୍ଲ କୁମାର ଦେ, ସଂଯୁକ୍ତା ପ୍ରଧାନ ଓ ସୁଧୀର କୁମାର ଦେ ଆଲୋଚନା କରିଥିଲେ। ସେପ୍ଟେମ୍ବର 24 ତାରିଖରେ ଖଣାବଡ଼ା ସ୍ଥିତ କେଦାରନାଥ ଦାସଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଲକ୍ଷ୍ମୀ ମାଝୀ, ପ୍ରତାପ ଦାସ, ଚନ୍ଦନ ବେହେରା ଓ ଧୀରେନ୍ଦ୍ର ପ୍ରଧାନ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 25 ତାରିଖରେ ବାଲେଶ୍ୱର ସ୍ଥିତ ନ୍ୟୁ କ୍ରିଏସନ୍ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ସାଙ୍ଗଠନିକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଲମ୍ବୋଦର ଦେ, ନାରାୟଣ ଅଗସ୍ତି ଏବଂ ପ୍ରଦୀପ କୁମାର ଧଳ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା କୃପାମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ସେପ୍ଟେମ୍ବର 2 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗିରୀଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅକ୍ଷୟ କୁମାର ବିଶ୍ୱାଳ, ରବିନାରାୟଣ ସେଠୀ, ଗୀତାଞ୍ଜଳି ରାଉତ ଓ ଅରବିନ୍ଦ ପ୍ରଧାନ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 9 ତାରିଖରେ ଜାମୁନାଳୀ ସ୍ଥିତ କ୍ଷୀରୋଦ ପ୍ରଧାନଙ୍କ ବାସଭବନରେ ଏକ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଗିରୀଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଠଚକ୍ର କ'ଣ, କାହିଁକି ଏବଂ କିପରି ସମ୍ପର୍କରେ ଅନ୍ତର୍ଯାମୀ ତ୍ରିପାଠୀ, କୃଷ୍ଣ ପ୍ରଧାନ ଓ ରବିନାରାୟଣ ସେଠୀ ଆଲୋଚନା କରିଥିଲେ। ସେପ୍ଟେମ୍ବର 19 ତାରିଖରେ ଅନୁଗୁଳ ସହରସ୍ଥିତ ଚିତ୍ତରଞ୍ଜନ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ଅରବିନ୍ଦ ପ୍ରଧାନ ମାତୃ ରଚନାବଳୀ ଅଷ୍ଟମ ଖଣ୍ଡ ପୁସ୍ତକରୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 21 ତାରିଖରେ ଅମଲାପଡ଼ାସ୍ଥିତ ଅକ୍ଷୟ କୁମାର ବିଶ୍ୱାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 17ତମ ବାର୍ଷିକ ଉତ୍ସବରେ କୀର୍ତ୍ତନ କୁମାରୀ ବ୍ରହ୍ମ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 23 ତାରିଖରେ ପିତାବଳୀ ଗୁରୁଡ଼ାଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର 26ତମ ବାର୍ଷିକ ଉତ୍ସବ ଅରବିନ୍ଦ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ ଚନ୍ଦ୍ର କର ଓ ପ୍ରଫୁଲ୍ଲ କୁମାର ପଣ୍ଡା ଶ୍ରୀ ଅରବିନ୍ଦ ପାଠଚକ୍ର ଓ ପୂର୍ଣ୍ଣ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ନିଷ୍ଠା ମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ସେପ୍ଟେମ୍ବର 25 ତାରିଖରେ ରଣପୁର ଉପକାରାଗାରଠାରେ ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନୀଲ କୁମାର ପୃଷ୍ଟି, ସୁକାନ୍ତ କୁମାର ଜେନା, ପ୍ରମୋଦ କୁମାର ସାହୁ, ରମେଶ ଚନ୍ଦ୍ର ବେହେରା ଓ ବିପିନାନନ୍ଦ ମିଶ୍ର ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ସେପ୍ଟେମ୍ବର 24 ତାରିଖରେ ଭୁବନେଶ୍ୱର ଝାରପଡ଼ା କାରାଗାରରେ ଶ୍ରୀ ଅରବିନ୍ଦ ପାଠଚକ୍ର ବିପିନାନନ୍ଦ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦୀପକ କୁମାର ଜେନା, ସୁନୀଲ କୁମାର ପୃଷ୍ଟି, ପୂର୍ଣ୍ଣଚନ୍ଦ୍ର ସାହୁ, ବେଣୁଧର ସେନାପତି, ସୁକାନ୍ତ କୁମାର ଜେନା, ଆନନ୍ଦଚନ୍ଦ୍ର ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କଟକ ଜିଲ୍ଲା ଅଗଷ୍ଟ 25 ତାରିଖରେ 42 ମୌଜାଠାରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଓ ଜୀବନ ସମ୍ପର୍କରେ ସଞ୍ଜୟ କୁମାର ମହାପାତ୍ର ଆଲୋଚନା କରିଥିଲେ। ଅଗଷ୍ଟ 26, ସେପ୍ଟେମ୍ବର 9 ଓ 16 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ 34ତମ ଶ୍ରୀ ଅରବିନ୍ଦ କଳା ପରିଷଦ କାର୍ଯ୍ୟକ୍ରମ ବିଦ୍ୟୁତ ପ୍ରଭା ଶତପଥୀଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଭାରତୀୟ ସଂସ୍କୃତିର ଆଧାର ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 26 ତାରିଖରେ ବହଳପଡ଼ାସ୍ଥିତ ଧୀରେନ୍ଦ୍ର ବେହେରାଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଏକ ଆଲୋଚନା ଚକ୍ର କାଳନ୍ଦୀ ଚରଣ ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଞ୍ଜୟ କୁମାର ମହାପାତ୍ର, ବିକାଶ ରଞ୍ଜନ ପରିଡ଼ା ଓ ଶଙ୍କର୍ଷଣ ସେନାପତି ପୂର୍ଣ୍ଣଯୋଗର ଭିତ୍ତି ଓ ସକ୍ରିୟ ଧ୍ୟାନ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 27 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳାପଡ଼ା ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମରେ ଜ୍ୟୋତ୍ସ୍ନାରାଣୀ ଦାସ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 27 ତାରିଖରେ ଶ୍ରୀରାମସ୍ଥିତ ଧର୍ମାନନ୍ଦ ପାଣ୍ଡେଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର କାଳନ୍ଦୀ ଚରଣ ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା, ଶଙ୍କର୍ଷଣ ସେନାପତି ଓ ସଞ୍ଜୟ କୁମାର ମହାପାତ୍ର ସାଧନାରେ ସୂର୍ଯ୍ୟାଲୋକିତ ପଥ ଏ ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ ବିଦ୍ୟାଧରପୁରସ୍ଥିତ ରଚିତା ଦଳାଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଚିତ୍ତରଞ୍ଜନ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନ ଏବଂ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ବାସୁଦେବ ନାୟକ, ରବୀନ୍ଦ୍ର କୁମାର ସୁତାର, ଯତୀନ୍ଦ୍ର ଦାସ, ପଦ୍ମଲୋଚନ ପୋଥାଳ, ରଚିତା ଦଳାଇ ଓ ନିରଞ୍ଜନ ମହାରଣା ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ ବନ୍ତୁଣିଆସ୍ଥିତ ନବକିଶୋର ଦାସଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ କୈବଲ୍ୟ ଜେନା, ସଞ୍ଜୟ କୁମାର ମହାପାତ୍ର ଓ କାଳନ୍ଦୀ ଚରଣ ସେନାପତି ପ୍ରଗତି ହିଁ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 30 ତାରିଖରେ ଧୂଳିଶ୍ୱର ସ୍ଥିତ ଶଶାଙ୍କ ଶେଖର ସେନାପତିଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ କାଳନ୍ଦୀ ଚରଣ ସେନାପତି ସମୟର ଆହ୍ୱାନ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 31 ତାରିଖରେ ବେଣ୍ଟକାର ସ୍ଥିତ ସ୍ୱର୍ଣ୍ଣଶିଖା ପାଠଚକ୍ରର ବାର୍ଷିକ ଉତ୍ସବ ଏବଂ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉତ୍ସବ ସୁଭାଶିଷ ଶତପଥୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାଳନ୍ଦୀ ଚରଣ ସେନାପତି ଓ ବିକାଶ ରଞ୍ଜନ ପରିଡ଼ା ଏକ ମହାନ ଭବିଷ୍ୟତ ଅଭିମୁଖେ ଏବଂ ସାଧାରଣ ଜୀବନରେ ଯୌଗିକ ମନୋଭାବ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 1 ତାରିଖରେ ବହଳପଡ଼ାସ୍ଥିତ ଫକୀରଚରଣ ଜେନାଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଧ୍ୟାତ୍ମିକ ବିପ୍ଳବର ପଦଧ୍ୱନି ସମ୍ପର୍କରେ କୈବଲ୍ୟ ଜେନା, ସଞ୍ଜୟ କୁମାର ମହାପାତ୍ର ଓ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ। ସେପ୍ଟେମ୍ବର 3 ଓ 4 2 ଦିନ ଧରି ସିଦ୍ଧେଶ୍ୱରପୁରଠାରେ ଜିଲ୍ଲାସ୍ତରୀୟ ଛାତ୍ରଛାତ୍ରୀ ସମ୍ମିଳନୀ କପିଳାସ ପ୍ରସାଦ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଡକ୍ଟର ଶରତ ଚନ୍ଦ୍ର ମିଶ୍ର ଉପକ୍ରମଣିକା ଓ ଶୋଭାରାଣୀ ଆଚାର୍ଯ୍ୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ଆଦର୍ଶ ଶିଶୁ, ଜୀବନର ଲକ୍ଷ୍ୟ, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଦଳଗତ ଆଲୋଚନା କରାଯାଇଥିଲା। ଏହି ଦଳଗତ ଆଲୋଚନାର ଉପସଂହାର ଭକ୍ତି ପ୍ରିୟଦର୍ଶିନୀ ଜେନା, ପଦ୍ମଲୋଚନ ପୋଥାଳ, ସନ୍ଧ୍ୟାରାଣୀ ମହାନ୍ତି ଓ ସମରେନ୍ଦ୍ର ରାଉତ ପରିଚାଳନା କରିଥିଲେ। ଦ୍ୱିତୀୟ ଦିବସରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ଆଧାରରେ ଏକ କୁଇଜ୍ କାର୍ଯ୍ୟକ୍ରମ ଯଶସ୍ୱିନୀ ରାୟ ଓ ନିଶିତ ରଞ୍ଜନ ରାଉତ କରିଥିଲେ। ସେପ୍ଟେମ୍ବର 4 ତାରିଖରେ ବହଳପଡ଼ାସ୍ଥିତ ଦେବେନ୍ଦ୍ରନାଥ ସେନାପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ କାଳନ୍ଦୀ ଚରଣ ସେନାପତି ସାଧକର ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 4 ତାରିଖରେ ସିଡିଏ ବିଡ଼ାନାସୀଠାରେ ପଶ୍ଚିମାଞ୍ଚଳ ଷଷ୍ଠ ବାର୍ଷିକ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମଶାଳା ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ୟାନ ଓ ପ୍ରାର୍ଥନା ବିଷୟରେ ଅଧ୍ୟାପକ ରାଧାକାନ୍ତ ମିଶ୍ର ଆଲୋଚନା କରିଥିଲେ। ସେପ୍ଟେମ୍ବର 8 ତାରିଖରେ ବେଣ୍ଟକାର ସ୍ଥିତ ଜଗଦୀଶ ଚନ୍ଦ୍ର ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁ ପରେ ଜୀବର ଗତି ସମ୍ପର୍କରେ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ। ସେପ୍ଟେମ୍ବର 9 ତାରିଖରେ ଧୂଳିଶ୍ୱର ସ୍ଥିତ କାଶୀନାଥ ସେଠୀଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କର ଯଥାର୍ଥ ଶିଶୁ ସମ୍ପର୍କରେ କାଳନ୍ଦୀ ଚରଣ ସେନାପତି ଏବଂ ସଞ୍ଜୟ କୁମାର ମହାପାତ୍ର ଆଲୋଚନା କରିଥିଲେ। ସେପ୍ଟେମ୍ବର 18 ତାରିଖରେ ଦୋରଡ଼ାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ଆଇନ ପରିଷଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖାଦ୍ୟ ପ୍ରସ୍ତୁତି ଓ ନିରାପଦା ଏବଂ ପରିବେଶ ସୁରକ୍ଷା ସମ୍ପର୍କରେ ପ୍ରକାଶ ଚନ୍ଦ୍ର ମହାପାତ୍ର ଓ ନିଶିତ କୁମାର ରାଉତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅକ୍ଷୟ କୁମାର ମହାପାତ୍ର, ଅରୁଣ କୁମାର ପରିଡ଼ା, ସୁଶାନ୍ତ କୁମାର ମିଶ୍ର ଓ ବିବାନ୍ଦର ରାଉତ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଅଗଷ୍ଟ 27 ତାରିଖରେ ଆଳି ଚଣ୍ଡିଆଗଡ଼ିସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ଓ ୟୁଜିୟୁପି ବିଦ୍ୟାଳୟଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 28 ତାରିଖରେ ଇନ୍ଦୁପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏବଂ ଓଳାବର ସ୍ଥିତ ନୀଳମଣି ବାଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି।
ସେପ୍ଟେମ୍ବର 5 ତାରିଖରେ ବଡ଼ମଙ୍ଗଳା ସ୍ଥିତ ହରେକୃଷ୍ଣ ସୁଆରଙ୍କ ବାସଭବନରେ ଦିବ୍ୟଜନନୀ ଶ୍ରୀ ଅରବିନ୍ଦ ପାଠଚକ୍ରର ଦଶମ ବାର୍ଷିକୋତ୍ସବ ଏବଂ ରଘୁନାଥପୁର ସ୍ଥିତ ବିଷ୍ଣୁଚରଣ ରଣାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 11, 14 ଓ 25 ତାରିଖରେ ରାଜକନିକା ବ୍ଲକ ସ୍ଥିତ ଭାଗୀରଥୀ ରାଉତ, ଡେରାବିଶ ବ୍ଲକ ଅନ୍ତର୍ଗତ ଅକ୍ଷୟ କୁମାର ମୁଦୁଲି ଓ ଗୁଆଁଳ ସିଂହସ୍ଥିତ ସତ୍ୟପ୍ରିୟ ମହାନ୍ତିଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଭାଷ ଚନ୍ଦ୍ର ରାଉତ ଓ ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 11 ତାରିଖରେ ମୀରା ଆଶ୍ରମଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 17 ତାରିଖରେ ଗୋବର୍ଦ୍ଧନପୁରସ୍ଥିତ ମନୋଜ କୁମାର ପ୍ରଧାନଙ୍କ ବାସଭବନରେ ସ୍ୱର୍ଗତଃ ଭ୍ରମରବର ପ୍ରଧାନଙ୍କ ଏକାଦଶାହରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜଗନ୍ମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 25 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡାଳଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସେପ୍ଟେମ୍ବର 1 ତାରିଖରେ ତୁଳଙ୍ଗଠାରେ ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ପଞ୍ଚାନନ୍ଦ ସାହୁ, କେଶବ ଚନ୍ଦ୍ର ଦଳାଇ ଆଲୋଚନା କରିଥିଲେ। ସେପ୍ଟେମ୍ବର 4 ତାରିଖରେ ବାଲିଆସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୂପାନ୍ତର ଯୋଗରେ ନାମଜପ ସମ୍ପର୍କରେ ହେମନ୍ତ କୁମାର ଦାସ, ଜୟକୃଷ୍ଣ ସ୍ୱାଇଁ, ଧ୍ରୁବଚରଣ ସାହୁ, ରବୀନ୍ଦ୍ର କୁମାର ରାଉତ, ପ୍ରସନ୍ନ କୁମାର ସ୍ୱାଇଁ, ପ୍ରୀତିରଞ୍ଜନ ପ୍ରଧାନ ଆଲୋଚନା କରିଥିଲେ। ସେପ୍ଟେମ୍ବର 8 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଉକଟୋଲଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହେମନ୍ତ କୁମାର ଦାସ, ଶୈଳବାଳା ବଳବନ୍ତ ରାୟ, ମନୋଜ କିଶୋର ମନୋହାରୀ ଓ ନରହରି ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 25 ତାରିଖରେ ଆଳିପିଙ୍ଗଳ ଉପକାରାଗାରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାନ୍ତ କୁମାର ମୁଦୁଲି, ପ୍ରସାଦ ତ୍ରିପାଠୀ ତଥା ବିଭିନ୍ନ ମାତୃକର୍ମୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମା ଶ୍ରୀ ଅରବିନ୍ଦ କିଏ, ଶ୍ରୀ ଅରବିନ୍ଦଙ୍କ ପୃଥିବୀକୁ ଅବଦାନ ଏବଂ ଯଥାର୍ଥ ମନୁଷ୍ୟ ଜୀବନ କ'ଣ, ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ଅଗଷ୍ଟ 27 ତାରିଖରେ ତାଳଗଡ଼ସ୍ଥିତ ନବକିଶୋର ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଉମେଶ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ବିହାରୀ ରାଉତ, ବନମାଳୀ ଆଚାର୍ଯ୍ୟ, କୈଳାସ ଚନ୍ଦ୍ର କୁଅଁର, ସଦାଶିବ ନାୟକ, ଧରିତ୍ରୀ ରାଉତ, ଦେବାନନ୍ଦ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 27 ଓ ସେପ୍ଟେମ୍ବର 3 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର କୈଳାସ ଚନ୍ଦ୍ର କୁଅଁର ଓ ଅରୁଣ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଅଗଷ୍ଟ 28 ତାରିଖରେ ତେଲିବାହାଳି ଗ୍ରାମରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ସୁଦେବୀ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 28 ତାରିଖରେ ମାତୃତୀର୍ଥ ମୁଣ୍ଡମାଳଠାରେ ସାବିତ୍ରୀ ପାଠ କାର୍ଯ୍ୟକ୍ରମ ଅମୂଲ୍ୟ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦି ଇସ୍ୟୁ ସମ୍ପର୍କରେ ରମା ବର୍ମନ ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରାପୁରଠାରେ ଜିଲ୍ଲାସ୍ତରୀୟ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ସସ୍ମିତା ପୋଥାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରାୟଣ ଅଗସ୍ତି, ଅଜୟ କୁମାର ସାମଲ, ପୁରୁଷୋତ୍ତମ ନାୟକ, କୈଳାସ ଚନ୍ଦ୍ର କୁଅଁର, ରବି ପ୍ରସାଦ ସାମଲ ଓ ବନମାଳୀ ଆଚାର୍ଯ୍ୟ ପ୍ରାଥମିକ ଶ୍ରେଣୀ ଶିକ୍ଷାଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 3 ତାରିଖରେ ସୁକିନ୍ଦା ମହାବିଦ୍ୟାଳୟ ପରିସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର ଓ ଜଗଦାନନ୍ଦ ମହାପାତ୍ର ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 15 ତାରିଖରେ ଅଙ୍ଗଳସ୍ଥିତ ଏଲ୍ ବି ଉଚ୍ଚ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଶ୍ରୀ ଅରବିନ୍ଦଙ୍କ ଜୀବନୀ ଏବଂ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଚତୁର୍ଭୁଜ ସାହୁ, ପ୍ରବୋଧ କୁମାର ସାମଲ, ବସନ୍ତ କୁମାର ସାହୁ, ପୁରୁଷୋତ୍ତମ ନାୟକ ଓ ଗଜେନ୍ଦ୍ର କୁମାର ଧଳ ଆଲୋଚନା କରିଥିଲେ। ସେପ୍ଟେମ୍ବର 23 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଡୁବୁରିଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 14ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରୁ 127 ଜଣ ଛାତ୍ରଛାତ୍ରୀ 70ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ସେପ୍ଟେମ୍ବର 23 ତାରିଖରେ ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଳ ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଜୀବନୀ, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ପ୍ରବୋଧ କୁମାର ସାମଲ, ଡକ୍ଟର ଚତୁର୍ଭୁଜ ସାହୁ, ପ୍ରତିଜ୍ଞା ସାହୁ ଓ ପ୍ରଭାତୀ ପରିଡ଼ା ଆଲୋଚନା କରିଥିଲେ। ସେପ୍ଟେମ୍ବର 25 ତାରିଖରେ ଦାନଗଦିଠାରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ବନମାଳୀ ଆଚାର୍ଯ୍ୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦାଶିବ ନାୟକ, ଅମୂଲ୍ୟ କୁମାର ସାହୁ, ଶାନ୍ତନୁ କୁମାର ମିଶ୍ର, ଜଗଦାନନ୍ଦ ମହାପାତ୍ର, ମଦନ ମୋହନ କର, ଗଦାଧର ବେହେରା ଓ ନିତ୍ୟାନନ୍ଦ ମାଝୀ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଏବଂ ଯୌଗିକ ମନୋଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ସେପ୍ଟେମ୍ବର 24 ତାରିଖରେ ଜୟପୁରସ୍ଥିତ ଉପକାରାଗାରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଜୟ ସାହୁଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗ ଓ ପୃଥିବୀର ଭବିଷ୍ୟତ, ପରମପ୍ରଭୁ ସେ ପରମ କରୁଣାମୟ ଏବଂ ନାମଜପ ଓ ଭଗବତ ଅନୁଭବ ଏ ସମ୍ପର୍କରେ କୃଷ୍ଣଚନ୍ଦ୍ର ଘଡ଼ାଇ, ଗାୟତ୍ରୀ ମିଶ୍ର ଏବଂ ନୀଳମାଧବ ମିଶ୍ର ଆଲୋଚନା କରିଥିଲେ। ଶେଷରେ ଉମାଶଙ୍କର ଆଚାରୀ କୃତଜ୍ଞତା ଜଣାଇଥିଲେ। ସେପ୍ଟେମ୍ବର 25 ତାରିଖରେ ଜୟପୁରସ୍ଥିତ ଉପକାରାଗାର ପରିସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଉମାଶଙ୍କର ମାଝୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନର ଯୋଗର ପ୍ରୟୋଗ ଏବଂ ଆମ ଜୀବନର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ସଂଗତି ମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସମ୍ବଲପୁର ଜିଲ୍ଲା ସେପ୍ଟେମ୍ବର 18 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କିଣ୍ଡେରାଠାରେ ରାଜ୍ୟସ୍ତରୀୟ ବାଳିକା ସମ୍ମିଳନୀର ଏକ ପ୍ରସ୍ତୁତି ବୈଠକରେ ପ୍ରସାଦ ତ୍ରିପାଠୀ, ବିଜୟିନୀ ମହାପାତ୍ର ଓ ସୁପ୍ରଭା ଚୌଧୁରୀ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲା ଅଗଷ୍ଟ 28 ତାରିଖରେ ସିମେଣ୍ଟ ନଗରଠାରେ ବରଗଡ଼ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ଚତୁର୍ବିଂଶତମ ସମ୍ମିଳନୀ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ନିକେତନର ମାତୃ ସମ୍ମିଳନୀ ଜୟନ୍ତୀ ସିଂ ଓ ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲଳିତା ପ୍ରଧାନ ସ୍ୱାଗତ ଭାଷଣ, ବୈଜୟନ୍ତୀ ଧରୁଆ ସମ୍ମିଳନୀର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ଜୀବନର ଲକ୍ଷ୍ୟ, ଶ୍ରୀମା ଶ୍ରୀ ଅରବିନ୍ଦ କିଏ, ଶ୍ରୀ ଅରବିନ୍ଦ ପାଠଚକ୍ର ଓ ନାମଜପ ସମ୍ପର୍କରେ ତପସ୍ୱିନୀ ମହାପାତ୍ର, ଆହ୍ଲାଦିନୀ ଦଳାଇ, ମମତା ଦାସ, ପ୍ରତିମା ଗୁରୁ ଓ ସବ୍ୟରାଣୀ ସିଂ ଆଲୋଚନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ଅନାଦିଚରଣ ସ୍ୱାଇଁ ଓ ପ୍ରଫୁଲ୍ଲ କୁମାର ପଣ୍ଡା ନାରୀ ଓ ଭବିଷ୍ୟତ ସମାଜ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଶ୍ରୀଧର ସାହୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ କିପରି ପାଳନ କରିବା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ମାଙ୍କର 12ଟି ଶକ୍ତି ଆନ୍ତରିକତା, ନମ୍ରତା, କୃତଜ୍ଞତା, ଅଧ୍ୟବସାୟ, ଅଭୀପ୍ସା, ଗ୍ରହଣଶୀଳତା, ଅଗ୍ରଗତି, ସାହସ, ସାଧୁତା, ଉଦାରତା, ସମତା ଓ ଶାନ୍ତିକୁ ଭିତ୍ତି କରି କବିତା ପାଠନ କରାଯାଇଥିଲା। ଅଗଷ୍ଟ 31 ତାରିଖରେ ସମ୍ବଲପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ନେଇ ଜିଲ୍ଲାସ୍ତରୀୟ ସମ୍ମିଳିତ କାର୍ଯ୍ୟକ୍ରମ ସମରେନ୍ଦ୍ର କୁମାର ଲେଙ୍କାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମା ଶ୍ରୀ ଅରବିନ୍ଦ ଏବଂ ଦେବାଦେବୀ ସମ୍ପର୍କରେ ଚିତ୍ତରଞ୍ଜନ ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 3 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ହାଟପଦାଠାରେ ଦେବାଂଶ ପାଣିଗ୍ରାହୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନନ୍ତ ଚରଣ ସାମନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନ ଯୁଗର ଅବତାର ଶ୍ରୀ ଅରବିନ୍ଦ ଏ ସମ୍ପର୍କରେ ରମେଶ ଚନ୍ଦ୍ର ସାହୁ ଓ ଅର୍ପିତା ସାମନ୍ତ ଆଲୋଚନା କରିଥିଲେ। ସେପ୍ଟେମ୍ବର 3 ତାରିଖରେ ଦେଓଗାଁ ସ୍ଥିତ ସିଆ ପଟେଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଦାମ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କୁ କାହିଁକି ଗ୍ରହଣ କରିବା ଏ ପ୍ରସଙ୍ଗରେ ଜଗନ୍ନାଥ ପାଢ଼ୀ ଓ କୃଷ୍ଣଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 4 ତାରିଖରେ ବରଗଡ଼ ଜିଲ୍ଲାସ୍ତରୀୟ ମାସିକ ସାଂଗଠନିକ ସଭା ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପେନ୍ଦ୍ର ମହାପାତ୍ର ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବ୍ଲକ ଓ ଦଶକର୍ମଧାରାର ସଂଗଠକ ଅପାଭାଇମାନେ ନିଜ ନିଜର ସାଂଗଠନିକ ବିବରଣୀ ଉପସ୍ଥାପନା କରିଥିଲେ। ପ୍ରଫୁଲ୍ଲ କୁମାର ପଣ୍ଡା, ଶ୍ରୀଧର ସାହୁ ଓ ଆଶିଷ ସାହୁ ବିବରଣୀ ପ୍ରଦାନ କରିଥିଲେ। ପରିଶେଷରେ ରମେଶ ଚନ୍ଦ୍ର ସାହୁ କୃତଜ୍ଞତା ଜଣାଇଥିଲେ। ସେପ୍ଟେମ୍ବର 5 ତାରିଖରେ ପିପିଲିପାଲିସ୍ଥିତ ପୁଷ୍ପା ରାଓଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀପ୍ରିୟା ରାଉତ ଓ ବସନ୍ତ ମିଶ୍ର ବିଶ୍ୱାସ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 10 ତାରିଖରେ ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରୀ ପୀଠ ଦୁଆରୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 11 ତାରିଖରେ କଣ୍ଡପଲାଠାରେ ଶ୍ରୀ ଅରବିନ୍ଦ କର୍ମୀ ସମ୍ମିଳନୀ ସଞ୍ଜୟ କୁମାର ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟ ଭବିଷ୍ୟତ ସମ୍ପର୍କରେ ଡକ୍ଟର ଉପେନ୍ଦ୍ର ମହାପାତ୍ର ଆଲୋଚନା କରିଥିଲେ। ସେପ୍ଟେମ୍ବର 12 ତାରିଖରେ ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ ବରଗଡ଼ଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅର୍ପିତା ସାମନ୍ତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ପରେ ରାଧାକାନ୍ତ ମିଶ୍ର ମାନବ ସମାଜକୁ ଶ୍ରୀ ଅରବିନ୍ଦଙ୍କ ଅବଦାନ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 12 ତାରିଖରେ ଘୋଲିପାଲି ସ୍ଥିତ ପୁଷ୍ପାଞ୍ଜଳି ମାଝୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନନ୍ତ ଚରଣ ସାମନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ସାହୁ ଜୀବନର ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସେପ୍ଟେମ୍ବର 13 ତାରିଖରେ ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟ ଅମ୍ବାପାଲିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନନ୍ତ ଚରଣ ସାମନ୍ତ ସ୍ୱାଗତ କରିବା ପରେ ରାଧାକାନ୍ତ ମିଶ୍ର ଶ୍ରୀ ଅରବିନ୍ଦଙ୍କ ମାନବ ସମାଜ ପ୍ରତି ଅବଦାନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପରିଶେଷରେ ସର୍ବେଶ୍ୱର ରଥ କୃତଜ୍ଞତା ଜଣାଇଥିଲେ। ସେପ୍ଟେମ୍ବର 14 ତାରିଖରେ ବରଡୋଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନନ୍ତ ଚରଣ ସାମନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅର୍ପିତା ସାମନ୍ତ ଏବଂ ଚିତ୍ତରଞ୍ଜନ ସାହୁ ଅଂଶଗ୍ରହଣ କରିଥିଲେ। ପରିଶେଷରେ ରାଧା ସାହୁ କୃତଜ୍ଞତା ଜଣାଇଲେ। ସେପ୍ଟେମ୍ବର 14 ତାରିଖରେ କେରଳା ନିକଟସ୍ଥ ପ୍ରଫେସର କଲୋନୀସ୍ଥିତ କବିତା ରଥଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନନ୍ତ ସାମନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅର୍ପିତା ସାମନ୍ତ ଏବଂ ରମେଶ ଚନ୍ଦ୍ର ସାହୁ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 15 ତାରିଖରେ ରୋଟାରୀ ପବ୍ଲିକ ସ୍କୁଲଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନନ୍ତ ଚରଣ ସାମନ୍ତଙ୍କ ପରିଚାଳନାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅର୍ପିତା ସାମନ୍ତ ଏବଂ ରାଧାକାନ୍ତ ମିଶ୍ର ମଧ୍ୟ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 18 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଦଶକର୍ମଧାରା ପରିଷଦ ସମୂହର ତ୍ରୟୋଦଶ ବାର୍ଷିକ ସମାବେଶ ଦେବରାଜ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଆବାହକ ଉପେନ୍ଦ୍ର ମହାପାତ୍ର ସମାବେଶର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବ୍ରଜମୋହନ ବେହେରା ଏବଂ ରମେଶ ଚନ୍ଦ୍ର ସାହୁ ଦିବ୍ୟକର୍ମରେ ସହଯୋଗୀ ହେବା ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ବିଷୟର ଉପସଂହାର କରିଥିଲେ ରାଧାକାନ୍ତ ମିଶ୍ର ଏବଂ କୃତଜ୍ଞତା ଅର୍ପଣ କରିଥିଲେ ଶ୍ରୀଧର ସାହୁ। ସେପ୍ଟେମ୍ବର 17 ତାରିଖରେ ପାର୍ବତୀଗିରି ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନନ୍ତ ଚରଣ ସାମନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ଆଶ୍ରମ ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ଏହାର ଲକ୍ଷ୍ୟ ସମ୍ପର୍କରେ ଅର୍ପିତା ସାମନ୍ତ, ଆଶିଷ କୁମାର ସାହୁ ଏବଂ ରମେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 18 ତାରିଖରେ କନବାରସ୍ଥିତ ରୀନା ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନନ୍ତ ଚରଣ ସାମନ୍ତଙ୍କ ପରିଚାଳନାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ସାହୁ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ଯୋଗ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 19 ତାରିଖରେ ଡୁମେରପାଲିସ୍ଥିତ ସୁବାସିନୀ ସାହୁଙ୍କ ବାସଭବନରେ ଜ୍ୟୋତିର୍ମୟୀ ପାଠଚକ୍ରର ଏକାଦଶ ବାର୍ଷିକ ଉତ୍ସବ ଆନନ୍ଦ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 20 ତାରିଖରେ ଜର୍ଜ ହାଇସ୍କୁଲଠାରେ ଅନନ୍ତ ଚରଣ ସାମନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ରାଧାକାନ୍ତ ମିଶ୍ର ଏବଂ ଚିତ୍ତରଞ୍ଜନ ସାହୁ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ସମତ ମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଝାରସୁଗୁଡ଼ା ଜିଲ୍ଲା, ସେପ୍ଟେମ୍ବର 18 ତାରିଖରେ ମାତୃଜ୍ୟୋତି ଝାରସୁଗୁଡ଼ାଠାରେ ଆସନ୍ତା ଜାନୁଆରୀ ମାସରେ ହେବାକୁ ଥିବା ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀର ଏକ ପ୍ରସ୍ତୁତି ବୈଠକରେ ପ୍ରସାଦ ତ୍ରିପାଠୀ, ବିଜୟିନୀ ମହାପାତ୍ର ଓ ସୁପ୍ରଭା ଚୌଧୁରୀ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ଚଳିତ ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ। 25ତମ ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନିକାଲ ଗ୍ରୁପର ବାର୍ଷିକ ସମ୍ମିଳନୀ ଆସନ୍ତା ଅକ୍ଟୋବର 9 ତାରିଖରେ ମଦର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେବ। ଏହି ସମ୍ମିଳନୀର ମ୍ୟାନେଜମେଣ୍ଟ ବାଇ କନସିୟସନେସ୍ ସମ୍ପର୍କରେ ଆଲୋଚନା କରାଯିବ। ଶ୍ରୀ ଅରବିନ୍ଦ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନିକାଲ ଗ୍ରୁପ୍ ଆନୁକୂଲ୍ୟରେ 17ତମ ଶ୍ରୀ ଅରବିନ୍ଦ ବିଜ୍ଞାନ ପରିଷଦର ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ଅକ୍ଟୋବର 29 ଓ 30 2 ଦିନ ବ୍ୟାପୀ ମଦର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଅନୁଷ୍ଠିତ ହେବ। ଏହି ବର୍ଷର ବିଷୟବସ୍ତୁ ରହିଛି ଉଦ୍ଭିଦରେ ଚେତନା। ଏଥିରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପଞ୍ଚମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ। ଏକ ବିଶେଷ ସୂଚନା, ଓଡ଼ିଶାର ସମସ୍ତ ଜିଲ୍ଲାର ସଂଗଠନ ଦାୟିତ୍ୱରେ ଥିବା ଭାଇ ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ସେମାନେ ପ୍ରତ୍ୟେକ ମାସର 20 ତାରିଖ ସୁଦ୍ଧା ପୂର୍ବ ମାସର ବଳକା ଏବଂ ଚଳିତ ମାସର 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମକୁ ହ୍ୱାଟ୍ସଆପ୍ ମାଧ୍ୟମରେ 9438704673 ନମ୍ବରରେ ପଠାଇବାକୁ ଅନୁରୋଧ। ବିଳମ୍ବରେ ବିବରଣୀ ପଠାଇଲେ ନିର୍ଦ୍ଦିଷ୍ଟ ତାରିଖରେ ଏହାକୁ ପ୍ରଚାର କରିବା ପାଇଁ ଅସୁବିଧା ସୃଷ୍ଟି ହେଉଛି। ସଙ୍ଗଠନ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।